हेलो फ्रेंड्स, रेणु गार्डन में आपकी स्वागत है। ଦେଖ, ମୁଁ ଯାଇଥିଲି ଆଜି ନର୍ସରୀ, ଫେର ଆଣିଛି ଆଜି ସେବତୀର ଆଉ ଗୋଟେ କଲର୍, ପର୍ପଲର ଲାଇଟ୍ କଲର୍ଟା। ଦେଖନ୍ତୁ, ଏଇଟା ବଡ଼ ସାଇଜ୍ ଫୁଲ ଅଛି ଜିନିଆର, ସେବତୀର ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଡାଲିଆ ଗୋଟେ ଆଣିଛି, ଡାଲିଆଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଡାଲିଆଟା ଆଣିଛି ୟେଲୋର, ମୋତେ ବଢ଼ିଆ ଲାଗୁଛି ଡାଲିଆର। ଏଇଟା ଛୋଟ ସାଇଜ୍ ଫୁଲଟା, ବଢ଼ିଆ ଲାଗିବ ଏଇଟା। ଆଉ ଗୋଟେ ଦେଖନ୍ତୁ ଆଣିଛି ଜିନିଆ, ଜିନିଆର ଏଇଟା ହେଉଛି ଡବଲ କଲର୍, ଗୋଟେ ପିଚ୍ କଲର୍ ତା ଦେହରେ ଆସୁଛି ଆଉ ଗୋଟେ ମେରୁନ୍ କଲର୍। ଏ ପୁରା ପ୍ଲାଷ୍ଟିକ୍ ଭଳିଆ ଫୁଲ ହେଇଛି, ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଗୋଟେ ବେଗନିଆ ଆଣିଛି ଦେଖନ୍ତୁ, ଏଇଟା ପୁରା ମନ୍ଦିର ଭଳିଆ ହବ ଫୁଲଟା, ଯେତେବେଳେ ହବ ନା ବଡ଼ ସାଇଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଣିନି କୁଣ୍ଡ, କୁଣ୍ଡରେ ଆଣିକି ଯେତେବେଳେ ଆକୁ ଲଗେଇବି ସବୁ ନା, ଆପଣଙ୍କୁ ସେତେବେଳେ ବି ଏ ଭିଡ଼ିଓଟା ଛାଡ଼ିବି ହେଲା। ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ହେଲା, ମୋତେ ବଢ଼ିଆ ଲାଗିବ। କମେଣ୍ଟ ବି ଦିଅନ୍ତୁ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବି କରନ୍ତୁ। ଆଗରୁ ଆଣିଥିଲି ଦେଖନ୍ତୁ ପେଟୋନିଆର, ଏଇଟା ଆଣିଥିଲି, ଏ ତିନିଟା କଲର୍ ଆଣିଥିଲି। ଏଇଟା ବି, ଏଇଟା ତାର ଯେଉଁ ଫୁଲଟା ଥିଲା ସେଇଟା ଶୁଖିଗଲାଣି। ଶୁଖିଗଲା ମାନେ ମନେ ରଖିବେ ସେ ଫୁଲଟାକୁ କାଢ଼ିଦେବେ ଆପଣ। ତାପରେ ଏଇଟା ହେଉଛି ନେକ୍ସଟ, ଏଇଟା କାଲି ଆଡ଼ିକି ଫୁଟିଯିବ ବୋଧେ। ତାପରେ ମୁଁ ଆଜି ଯାଇଥିଲି ସେବତୀରେ ଆଣିଛି। ଦେଖନ୍ତୁ ସେବତୀଟା, ଏଇଟା ବଢ଼ିଆ ଲାଗୁଛି, ପର୍ପଲ୍ ଲାଇଟ୍ କଲର୍ଟା ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ସେବତୀଟା ହେଉଛି ଦେଖନ୍ତୁ ଛୋଟ ସାଇଜ୍ ଏଇଟା ୟେଲୋଟା, ଆଉ ଏଇଟା ହେଉଛି କିନ୍ତୁ ବଡ଼ ସାଇଜ୍ଟା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା ପ୍ଲାଷ୍ଟିକ୍ ଭଳିଆ ଏଇଟା ହେଇଛି, ତାଠୁ ବି ସୁନ୍ଦର ଲାଗୁଛି ଏଇଟା। ଏଇଟା ଦେଖନ୍ତୁ ବଢ଼ିଆ ଲାଗୁଛି। ଏଇଟା ବି ଦେଖନ୍ତୁ ଡାଲିଆଟା ବି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ଯାଏ ନା ଗଛ ପାଇଁ, ପୁରା ତିନି ଚାରିଟା ଗଛ ଯେମିତି ହେଲେ ନେଇକି ଆସିବି, ଆସିବା କଥା ଆସିବି। ଏଗୁଡ଼ା ବହୁତ କମ୍ ରେଞ୍ଜରେ ଆସୁଛି, କିନ୍ତୁ ଆମର ଭୁବନେଶ୍ୱରରୁ ପୁରୀ ଭିତରେ ଯିବେ ନା, ସେଠି ଯଦି ନର୍ସରୀକି ଯିବେ, ସେ ନର୍ସରୀରେ ବହୁତ ରେଟ୍ ପଡ଼ୁଛି। ପ୍ରାୟ ଗୋଟେ ଗୋଟେ ଗଛକୁ ପୁରା ପାଖାପାଖି 190, 150 ଏମିତି କରୁଛନ୍ତି। କିନ୍ତୁ ମୁଁ ଏପଟ ସାଇଡ଼୍ରୁ ଆଣିଥିଲି, ଆମର ଏପଟ ସାଇଡ଼୍ରେ ବହୁତ ବଢ଼ିଆ କମ୍ ରେଟ୍ରେ ମିଳିଯାଉଛି। ଏ ଗଛ ଗୁଡ଼ା 30-40 ଟଙ୍କାରେ ମିଳିଯାଉଛି, ଆରାମସେ 30-40 ଟଙ୍କାରେ ମିଳିଯାଉଛି। ବଢ଼ିଆ ବଢ଼ିଆ ଏ ଦେଖନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ କୁଣ୍ଡରେ କିନ୍ତୁ ଆପଣମାନଙ୍କ ପ୍ରପର୍ କେୟାର ଟିକେ ନେବାକୁ ପଡ଼ିବ। ଆକୁ ଆଣିଛି ଏବେ 2-3 ଦିନ ରହିଲାଣି ଏଭଳି, ଏଇଟା ବି ରେଷ୍ଟ ନେଇଗଲାଣି 3 ଦିନ ଖଣ୍ଡେ, ଏଇଟା ବି 2-3 ଦିନ ରେଷ୍ଟ ନେଇଯିବ। ତାପରେ ମୁଁ ଆକୁ କୁଣ୍ଡକୁ ସିଫ୍ଟ କରିବି, ଧ୍ୟାନର ସହିତ ଏଇଟା ସିଫ୍ଟ କରିବାକୁ ପଡ଼ିବ। ମୁଁ ଯେତେବେଳେ ସିଫ୍ଟ କରିବି ଆପଣମାନଙ୍କୁ ଦେଖେଇବି କେମିତି ସିଫ୍ଟ କରାଯାଏ, କ'ଣ ହୁଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି ନା ଆଜି ମୋ ଗଛ ଗୁଡ଼ା, ମୋତେ ବହୁତ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ ଦେଖନ୍ତୁ, ମୁଁ ତ ଗାର୍ଡ଼େନଟାକୁ ବଢ଼ିଆ ଭାବେ ସଜେଇ ସାରିଲିଣି, ମୋତେ ବଢ଼ିଆ ଲାଗୁଛି ପୁରା। ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ଆପଣମାନେ ମୋତେ କମେଣ୍ଟ ସେୟାର କରିବେ। ନର୍ସରୀରୁ ଆପଣ ଯେତେବେଳେ ବି ଗଛ ଆଣିବେ ନା, ମନେ ରଖନ୍ତୁ 3-4 ଦିନ ତକ ତ 8-10 ଦିନ ଖଣ୍ଡେ ଏମିତି ରେଷ୍ଟ ଦେବେ। ଗଛରେ ଅଳ୍ପ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ତାପରେ ଗମଲାରେ ସିଫ୍ଟ କଲାବେଳେ ଦେଖିବେ। ଅବିକା ତ ଡାଲିଆ, ଜିନିଆ, ଏ ସିଜିନ୍ ନା ସେବତୀ, ଏ ସିଜିନ୍ଟା ଅବିକା ଏ ସିଜିନ୍ଟାରେ ବଢ଼ିଆ ଲାଗିବ ଫୁଲ, ସୁନ୍ଦର ଲାଗିବ ହେଲା। ଏଇଟା ତ ମୋ ମିନି ଗାର୍ଡ଼େନ୍ ପାଇଁ, ମୋ ଗାର୍ଡ଼େନ୍ ପାଇଁ ବହୁତ ସୁନ୍ଦର ହେଇଛି, ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥିବ? ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ସେୟାର କରିବେ, ମୋତେ ଲାଇକ୍ ବି ଦେବେ, ତାହେଲେ ତ ମୋତେ ବଢ଼ିଆ ଲାଗିବ। ଦେଖନ୍ତୁ ଏଇ ସେବତୀଟାରେ ଦେଖ କଢ଼ ବି କେତେ କଢ଼ ହେଇଛି, ଦେଖନ୍ତୁ କେତେ କଢ଼ ହେଇଛି ହେଲା। ଏଗୁଡ଼ା ସବୁ ଫୁଟିବ, ଏଇଟା ଫୁଟି ସାରିଛି, ଏଗୁଡ଼ା କିନ୍ତୁ ଫୁଟିବ ଆଉ 8-10 ଦିନ ଭିତରେ ଫୁଟିଯିବ। ଆ ସାଙ୍ଗକୁ ପୁରା ସେ ୟେଲୋ ସାଙ୍ଗକୁ ପୁରା ବଢ଼ିଆ ମ୍ୟାଚିଂ କଲା ଭଳିଆ ଲାଗୁଛି। ମୁଁ ଯାଇଥିଲି ସେବତୀର ହ୍ୱାଇଟ୍ କଲର୍ଟା ଆଣିବା ପାଇଁ, ହ୍ୱାଇଟ୍ର ନଥିଲା, ଆଉ ମୋତେ ଏଇଟା ପର୍ପଲ୍ କଲର୍ଟା ବଢ଼ିଆ ଲାଗିଲା। ଆଉ ଫୁଲ ସାଇଜ୍ଟା ବି ବଢ଼ିଆ ଅଛି, ମୋତେ ବଢ଼ିଆ ଲାଗିଲା ପୁରା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣମାନଙ୍କୁ। ଆର ଆପଣ ପ୍ରପର୍ କେୟାର ନେବେ, ବାସ୍ ବଢ଼ିଆ ବଢ଼ିଆ ଭଲ ଫୁଲ ଫୁଟିବ, ସୁନ୍ଦର ଲାଗିବ। ଆପଣମାନେ ମୋତେ କମେଣ୍ଟ ଦେଲେ ମୁଁ ଆହୁରି ବଢ଼ିଆ ଭଲ ଭାବେ କହିବି। Thanks.